ଓଡ଼ିଆ ବାଇବେଲ କୁଇଜ୍ର ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ଜ୍ଞାପନ କରେ। ଏହି କାର୍ଯ୍ୟକ୍ରମ ଦ୍ୱାରା ଆମମାନେ ପ୍ରଭୁଙ୍କ ଜ୍ଞାନରେ ବୃଦ୍ଧି ପାଉଅଛୁ। ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ଅନେକ ବିଷୟ ଜାଣିପାରୁଛୁ। ଆପଣମାନେ ଏଥିରେ ଅଂଶୀ ହେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଦେବା ସହିତ ଅନୁରୋଧ କରେ, ଆପଣମାନେ ନିଜର ସନ୍ତାନମାନଙ୍କୁ, ପରିବାରର ଅନ୍ୟମାନଙ୍କୁ ମଧ୍ୟ ଏଥିରେ ଅଂଶୀ କରାନ୍ତୁ, ଯାହାଦ୍ୱାରା ସେମାନଙ୍କର ମଧ୍ୟ ବାଇବଲ ପ୍ରତି ଆଗ୍ରହ ବୃଦ୍ଧି ପାଇବ ଏବଂ ଅନେକ ବିଷୟ ସେମାନେ ଜାଣିପାରିବେ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତାହା ଥିଲା, ଯାକୁବଙ୍କର ଏକମାତ୍ର କନ୍ୟାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଦୀଣା। ଆଦି ପୁସ୍ତକ 34 ପର୍ବ ତାର 1 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, କାହାର କବର ଉପରେ ଏକ ସ୍ତମ୍ଭ ସ୍ଥାପନା ହୋଇଥିଲା? କାହାର କବର ଉପରେ ଏକ ସ୍ତମ୍ଭ ସ୍ଥାପନା ହୋଇଥିଲା? ଆପଣମାନଙ୍କ ଉତ୍ତର ଆମମାନଙ୍କର ଏଇ ଭିଡ଼ିଓର କମେଣ୍ଟ ବକ୍ସ ଯାଇ ଆମମାନଙ୍କୁ ଜଣାନ୍ତୁ। ଚେଷ୍ଟା କରନ୍ତୁ ଯେପରି ଆପଣଙ୍କ ସନ୍ତାନମାନେ ଏଇ ଉତ୍ତର ଗୁଡ଼ିକ ଦେବା ପାଇଁ ଉତ୍ସାହିତ ହେବେ, କାରଣ ଏହାଦ୍ୱାରା ସେମାନଙ୍କର ବାଇବଲ ପଠନ ପାଇଁ ଆଗ୍ରହ ବଢ଼ିବ ଏବଂ ସେମାନେ ଆହୁରି ଆହୁରି ଇଚ୍ଛୁକ ହେବେ ଏଥିରେ ଅଂଶୀ ହେବା ପାଇଁ। ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ ଏଥିରେ ଅଂଶୀ ହୁଅନ୍ତୁ। ଧନ୍ୟବାଦ।